Good evening student. ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ଭଲ ଥିବ। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡିଓଟି ଆମର ଯେତିକି ସବୁ +2 ଭାଇ ଭଉଣୀ ମାନେ ଅଛନ୍ତି, ଯୋଉମାନେ ଏବେ 2022ରେ ଏକ୍ସାମ ଦେବେ, ତ ତାଙ୍କ ପାଇଁ ଗୋଟେ ବହୁତ ବଡ ଖବର ଆସିଛି ଆଉ ବହୁତ ବଡ ଖୁସିର ଖବର କି ତାଙ୍କର form fill up date exam release ହେଇସାରିଛି କି ତାଙ୍କର 27 ଡିସେମ୍ବରରୁ, ବୁଝିପାରିଲ ଷ୍ଟୁଡେଣ୍ଟ, ତମର +2 form fill up date ତମର ଡିସେମ୍ବର 27ରୁ ଷ୍ଟାର୍ଟ ହେଇଯାଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସମସ୍ତେ ଜାଣିଥାଅ। ଆଉ ଆଜିଠୁ ଆଜି ରହିଲା, ଆଜି ଡେଟ୍ ରୁ ମୁଁ ତମକୁ ପୁରା ଏକ୍ସାମ ଲାଷ୍ଟ ଯାଏ ମୁଁ ଆମ ଚ୍ୟାନେଲ ସବୁ ତମ ସହିତ ରହିବ, ଆମର +2 ଭାଇ ଭଉଣୀ ମାନଙ୍କ ସହିତ ରହିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆଉ ସମସ୍ତେ ଚ୍ୟାନେଲ ସହିତ ଲାଗିକି ଥାଅ। ମୁଁ ଯାହା ବି ଲେଟେଷ୍ଟ ଖବର ଆସିବ, ମୁଁ ତମକୁ ୱାନ୍ ବାଇ ୱାନ୍ ଦେଇ ଚାଲିବି, ହେଲା। ଏକ୍ସାମ ପାଟର୍ନ କେମିତି ଆସିବ, ଏକ୍ସାମ ରେ କେମିତି କୋଶ୍ଚିନ୍ ଆସିବ, MCQ pattern ଆସିବ ନା ଲଙ୍ଗ କୋଶ୍ଚିନ୍ ପାଟର୍ନ ଆସିବ କିମ୍ବା ମିକ୍ସ ପାଟର୍ନ ଆସିବ, କୋଉ ଟାଇପର ପାଟର୍ନ ଆସିବ, ସବୁ ଜିନିଷର ଡିଟେଲ୍ସ ଖବର ମୁଁ ତମକୁ ୱାନ୍ ବାଇ ୱାନ୍ ଦେଇ ଚାଲିବି, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଯାହା ସିଚୁଏସନ ଆଜି ଚାଲିଛି କି ତମର କରୋନାର ଯୋଉ କଣ ଓମିକ୍ରନର ଭୟାବହତା କଣ ସିଚୁଏସନ ଆଗକୁ ହଉଛି, ତ ତାର ୱାନ୍ ବାଇ ୱାନ୍ ଅପଡେଟ ମୁଁ ତମକୁ ଦେଇ ଚାଲିବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆଜିର ଭିଡିଓରେ ମେନ୍ ଦେଖିବା ଆମର ଫର୍ମ ଫିଲ୍ଅପ୍ ଡେଟ୍, ହେଲା। ତ ତମର ଫର୍ମ ଫିଲ୍ଅପ୍ ଡେଟ୍ start ହେଇଯାଉଛି କେବେ? ତମର ଡିସେମ୍ବର 27ରୁ ତମର ଫର୍ମ ଫିଲ୍ଅପ୍ ଡେଟ୍ start ହେଇଯାଉଛି, ହେଲା। ତ ଦେଖିଦିଅ, ବହୁତ ବଡ ଇମ୍ପୋର୍ଟାଣ୍ଟ ନ୍ୟୁଜଟି, ଯାହାଦ୍ୱାରା କି ତମେ ତମ ଫର୍ମ ଫିଲ୍ଅପ୍ ତମର ଠିକ ଟାଇମରେ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ତମର ଫର୍ମ ଫିଲ୍ଅପ୍ ର ଫିସ୍ ଟି କେତେ ଅଛି? 520, ବୁଝିପାରିଲ ଷ୍ଟୁଡେଣ୍ଟ? ₹520 ତମର ଫର୍ମ ଫିଲ୍ଅପ୍ ର ପ୍ରାଇସ୍ ଅଛି, ହେଲା, ୱିଦାଉଟ୍ ଫାଇନ୍, ହେଲା। ଏବେ ଦେଖ ପିଲେ, ଯଦି ତମେ ଡିସେମ୍ବର 27 ରୁ ଜାନୁଆରୀ 4 ଭିତରେ କରୁଛ ତମ ଫର୍ମ ଫିଲ୍ଅପ୍ ଟି, ତ ତାହେଲେ ତମକୁ ୱିଦାଉଟ୍ ଫାଇନ୍, କିଛି ବି ଏକ୍ସଟ୍ରା ଟଙ୍କାଟେ ଲାଗିବନି। ଟୋଟାଲ ସମୁଦାୟ କଣ ₹520 ଲାଗିବ। ଆଉ ନିଜ ନିଜ କଲେଜରେ ଯାଇକି ଯାହା ଯାହା ତମର ଡକୁମେଣ୍ଟ ଦରକାର, ତ ସବୁ କିଛି ନେଇକି ତ ସେଇଠି ଯାଇକି ନିଜ କଲେଜରେ ଯାଇକି ନିଜର ଫର୍ମ ଫିଲ୍ଅପ୍ ଟି କରାଇବ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ସମୟ ମଧ୍ୟରେ ତମର ଡିସେମ୍ବର 27 ରୁ ଡିସେମ୍ବର ସରି ଜାନୁଆରୀ 4 ଭିତରେ ଯାଇକି ତମ ଫର୍ମ ଫିଲ୍ଅପ୍ କରାଇବ, ହେଲା। ଯୋଉମାନଙ୍କର କିଛି ଅସୁବିଧା ଅଛି, ଯୋଉମାନେ ଏଇ ଡେଟ୍ରେ ପହଞ୍ଚି ନ ପାରିବ, ତାହେଲେ ସେମାନେ ଜାନୁଆରୀ 5ରୁ ଜାନୁଆରୀ 6, ହେଲା, ଏଇ 2 ଦିନ ଭିତରେ ତମର ଫର୍ମ ଫିଲ୍ଅପ୍ ଟି କରାଇବ, ଯାହାକୁ କି ତମକୁ ଏକ୍ସଟ୍ରା ₹100 ତମକୁ ଏକ୍ସଟ୍ରା ଫାଇନ୍ ଦେବାକୁ ପଡିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ 520 ପ୍ଲସ 100 ତମର 620, ସମୁଦାୟ ₹620 ଦେବାକୁ ପଡିବ, ହେଲା। ତ ଫର୍ମ ଫିଲ୍ଅପ୍ କୋଉଠି? ତମର ଯାଇକି ନିଜ ନିଜ କଲେଜରେ ହିଁ ହବ। ତ ଟେନସନ କିଛି ନବା ଦରକାର ନାହିଁ। ଯାହା ଯାହା ଡକୁମେଣ୍ଟ ଦରକାର, ତମେ ଯାଇ କଲେଜରେ ପଚାରିଦବ କି ସାର୍, କଣ କଣ ଆମକୁ ଡକୁମେଣ୍ଟ ଦରକାର। ତ ସେଇଠି ଯାଇକି ସେଇ ସେଇ ଡକୁମେଣ୍ଟ କଲେଜକୁ ନେଇଯିବ, ତମ କଲେଜରେ ହିଁ ଫର୍ମ ଫିଲ୍ଅପ୍ ହେଇଯିବ, ବୁଝିପାରିଲ? ନେକ୍ସଟ ରହିଲା, ହେଲା, ଏବେ ଜାନୁଆରୀ ଯୋଉମାନେ 5ରୁ 6 ଭିତରେ ଫର୍ମ ଫିଲ୍ଅପ୍ କରି ନ ପାରିଲ, ତାଙ୍କୁ ଲାଷ୍ଟ ଚାନ୍ସ ଜାନୁଆରୀ 7ରୁ ଜାନୁଆରୀ 11 ଭିତରେ ଟିକେ ଅଧିକା ଫାଇନ୍, ଯୋଉଟା କି ₹450 ଫାଇନ୍ ତମେ ଦେଇକି ଯାଇକି ଫର୍ମ ଫିଲ୍ଅପ୍ ଟି କରିପାରିବ, ହେଲା। ତାହେଲେ 520 ପ୍ଲସ 450, ହେଲା, ତ କେତେ ହେଲା? ₹970 ସମୁଦାୟ ଦେଇକି ତମେ ଫର୍ମ ଫିଲ୍ଅପ୍ ଟି କରିଦବ, ବୁଝିପାରିଲ? ତ ମୁଁ ସମସ୍ତଙ୍କୁ କହିବି, ଫାଇନ୍ ଡେଟ୍ ରେ ନ କରିକି ତମେ ନିଜ ଡେଟ୍ ଯୋଉ ଡିସେମ୍ବର 27 ରୁ ଜାନୁଆରୀ 4 ଭିତରେ ଫଟାଫଟ ଯାଇକି ନିଜର ଫର୍ମ ଫିଲ୍ଅପ୍ ଟି କରେଇ ଦିଅନ୍ତୁ, ହେଲା। ତାପରେ ଫର୍ମ ଫିଲ୍ଅପ୍ କରେଇ ସାରିଲା ପରେ ତମେ ଜାଣିଲ କି ଆମର କଣ। ଆଉ ସମସ୍ତଙ୍କୁ କହିବି ଷ୍ଟୁଡେଣ୍ଟ, ଫର୍ମ ଫିଲ୍ଅପ୍ ସମସ୍ତେ କରିବ, କେହି ବି ଫର୍ମ ଫିଲ୍ଅପ୍, ବୁଝିପାରିଲ, ସେ ରେଗୁଲାର ପିଲା ହଉ କି ଏକ୍ସ ରେଗୁଲାର ପିଲା ହଉ, ସମସ୍ତେ ଫର୍ମ ଫିଲ୍ଅପ୍ କରିବ, ହେଲା। ବାଇଚାନ୍ସ ଆଗକୁ କିଛି ପ୍ରୋବ୍ଲେମ ହେଲା, ଯଦି ଏକ୍ସାମ ହେଲା କି ନ ହେଲା କି କିଛି ବି ସିଚୁଏସନ ଖରାପ ଆସିଲା, ତ ସେଥିପାଇଁ କଣ ଷ୍ଟୁଡେଣ୍ଟ, ଯୋଉମାନେ ଫର୍ମ ଫିଲ୍ଅପ୍ ନ କରିଥିବେ ସେମାନେ ଟୋଟାଲି ଫେଲ୍ ହେଇଯିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି ମନେ ରଖ ଷ୍ଟୁଡେଣ୍ଟ, ଫର୍ମ ଫିଲ୍ଅପ୍ ନିହାତି ଜରୁରୀ, ହେଲା। ଯଦି ଫର୍ମ ଫିଲ୍ଅପ୍ ନ କରିଥିବ, ତ ଏକ୍ସାମ ଯଦି ଆଗକୁ ବାଇଚାନ୍ସ ଏକ୍ସାମ ମେ ବି ଯଦି ନ ବି ହେଇପାରିଲା, ଯଦି କିଛି ସିଚୁଏସନ ସେମିତି ଆସିଲା, ତ ସେମାନେ ଡାଇରେକ୍ଟଲି ଫେଲ୍ ହେଇଯିବେ। ତ ମୁଁ ସମସ୍ତଙ୍କୁ କହିବି, ଯୋଉ ପିଲାମାନେ ପୁରୁଣା ପିଲାମାନେ ଅଛ, ଯୋଉମାନେ ଏକ୍ସ ରେଗୁଲାର ହେଇକି ଅଛ, 2 ବର୍ଷ 3 ବର୍ଷ ଆଗରୁ ଯେତିକି ପିଲା ଅଛ, ନିହାତି ଫର୍ମ ଫିଲ୍ଅପ୍ ତମେ କର, 100% ଫର୍ମ ଫିଲ୍ଅପ୍ କର, ବୁଝିପାରିଲ ଷ୍ଟୁଡେଣ୍ଟ? ସମୟ ପିଲା ଫର୍ମ ଫିଲ୍ଅପ୍ କର। ଆଉ ଆମ ଚ୍ୟାନେଲ ସହିତ ଲାଗିକି ରହିଥାଅ, ତ ଯୋଡି ହେଇକି ରହିଥାଅ। ମୁଁ ତମକୁ one by one latest update ଦେଇ ଚାଲିବି, କୋଉଦିନ କେମିତି ଏକ୍ସାମ ହବ, କଣ କେମିତି ପ୍ୟାଟର୍ନ ରହିବ, ଏକ୍ସାମ ର ଟାଇମ ଟେବୁଲ କଣ ଅଛି, କେମିତି ସିଡ୍ୟୁଲ ଆସିବ, ତ ସବୁ ଜିନିଷ ମୁଁ ତମକୁ ଅପଡେଟ କରେଇଦେବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି ଟେନସନ ନେବା ଦରକାର ନାହିଁ। ଫଟାଫଟ ନିଜ ସମୟ ମଧ୍ୟରେ ତମେ ଯାଇକି ନିଜର ଫର୍ମ ଫିଲ୍ଅପ୍ ଟି କରେଇଦିଅ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.